ସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂତम् ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି। ଏ ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଏ ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗୀ, ସୁଖ ଦୁଃଖ ଭାଗୀ ଏ ଜୀବନର ସଙ୍ଗୀ, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା, ଜଣେ ଭାରିୟାକୁ ଜଣେ ମା। ଅଙ୍ଗ ଅଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଅଙ୍ଗ ଅଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦିଏ ଓଦା। ଭାରିୟା କହିବ ଚାରି ଖଣ୍ଡ କାଠ, ଭାରିୟା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ଭାରିୟାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରିଯା କହିବ, ଖାଇବି ମାଗିଲେ ଭାରିଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିୟାକୁ ଜଣେ ମା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦିପଦ ଗା ଗା। ଭାରିୟା କହିବ ଘରେ ବସି ଖାଲି, ଭାରିୟା କହିବ ଘରେ ବସି ଖାଲି, କୁତି ପରି ହେଉ କୁକା, କୁତି ପରି ହେଉ କୁକା, ଜଣେ ଭାରିୟାକୁ ଜଣେ ମା। ଏ ଦୁଇ ନାରୁ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ।
ଗଣେଶ ଭାଗବତ ଭାସ। ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ ଚା, ଜଣେ ଭାଇ ଯାକୁ ଜଣେ ମା। ବାବୁ, ନାଥପୁରଟା ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲେ ବାବା, କାହିଁ କେଉଁଠି ଭିକ୍ଷା ମୁଠି ମିଳୁନି। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବୁ, ଟିକେ ଭିକ୍ଷା ମାଗଣ କରିବା। କରେ କେନ୍ଦରା ବଜାଇ କରୁଅଛି ଅଳି। କରୁଣା ହୃଦୟ ଦିଅ ଆଶୀର୍ବାଦ ଢାଳି, କରେ ଭିକ୍ଷା ମାଲ କରେ ଭିକ୍ଷା ଲୋ। କଟକେ ପତ୍ନୀକୁ ହେବ ଦେଖାଲୋ। ଏ ଖରା ତରାରେ ବୁଲିବା ଅଟେ ମୋ ଜୀବିକା। ଖଟି ଖଟି ଦିନେ ମୁହିଁ ଚାଲିଯିବି ଏକା, ଖଣ୍ଡ ଯୂଥ ବାବୁ ଖଣ୍ଡ ଯୂଥ ହେ। ଖଣ୍ଡ ପରଶୁର ଏହା ମାର୍ଗ ହେ। ଗଣ୍ଡିଏ ତଣ୍ଡୁଳ ପାଇଁ ବୁଲେ ବାର ଦ୍ୱାର। ଗଣ୍ୟ ମାନ୍ୟ ମା ମାଉସୀଙ୍କୁ ମଜୁହାର, ଗଣ୍ଡେ ଦିଅ ମାଲ ଗଣ୍ଡେ ଦିଅ ଲୋ। ଗୃହେ ଚଳିଯିବ ନାଥ ପୁଅ। ବାବା, ଯେତିକି ଥିଲା ଭାଗ୍ୟରେ ସେତିକି ମିଳିଲା ରେ ବାବା। ଅଳ୍ପରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ ବାବା। ଏବେ ଗନ୍ତବ୍ୟ ପଥରେ ଯିବା ବାବୁ। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଏ ଗୈରିକ ବସନ ଅଙ୍ଗେ ଶୋଭନ, ରାମ ନାମ ତୁଣ୍ଡେ କରେ ଗାୟନ। କେନ୍ଦରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ, ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଶୁଣନ୍ତୁ ଜ୍ଞାନୀ ବିଦୁଷ ମୋ ସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଆଜ୍ଞା, ଗୋପ ବୃନ୍ଦାବନ, କାଶୀ ହେ ଗଙ୍ଗା, ଗୟା, ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସିଲେ। ଆଜ୍ଞା, ଦେଖି ବଙ୍ଗାଳୀ ତରୁଣୀ ହେ ମନେ ପଡ଼େ ଯୋଗୀ ଆଣି। ମନ ହୁଏ ଛନ ଛନ ଆସେ ବନ। ଆଜ୍ଞା, ଘରେ ନାହିଁ ନାରୀ ବର, ମୋ ମନ ହୁଅଇ ଅସ୍ଥିର। ଏ ଖୋଜିବାକୁ ନାଥ କୁହ ହେଲା ବାହାର। ବାବାରେ, ପାଇବାକୁ ନାରୀ ବର ମୋ ଏ ନାହିଁ ମୋ ନାରୀ ରତନ ହେ ଆସେ ମରିଚିଆ କଣ। ମନ ହୁଏ ଉଛନ କୁହ ବହନରେ।
ନାଥଙ୍କର ପୁଅ।
ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା।
ତମେ ଯାହାକୁ ଖୋଜୁଛ, ସେ ଦି ଜଣ ଆମର ଏଠି ଅଛନ୍ତି।
ଆଜ୍ଞା, ହଁ, ଖବର ମୁଁ ଆଜ୍ଞା ପାଇଛି, ନହେଲେ ଏତେ ବାଟ ସିଧା ଆଜ୍ଞା ପଳେଇ ଆସିଥିଲି।
ପଳେଇ ଆସିଛନ୍ତି, ତାହେଲେ ଆଉ ତମେ ଡାକିଦେଲେ ସେ ପଳେଇ ଆସିବେ ଆଉ।
ଆସ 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 ଆସ। ଏ ପିଲା ଛୁଆ ସିନା ଥିଲେ କୁହାତି ତା ମା ଆସେ ବୋଲି, ଆଉ ତ ପିଲା ଛୁଆ ନାହିଁ। ଆଁ, ଭୁବନ ଏ ନାଇଁ ଫେର କିଲୋ ଆସଲୋ କିଲୋ ଗଜରାଜ ହଂସ ଗମନି ଆଜ ଏ ଗୁମାନ କିଲୋ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କେ କିସ କହିଲାରେ ଭାସ ଋଷି ଛୁରେ ମୋ ନାଗରିସ। ହସି ହସି ଆସି ମୋର ଅଙ୍କେ ବସି। ମୀନ ନୟନୀ ଗଜରାଜ ହଂସ ଗମନି। ଏ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ଠାକୁରେ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ହସିବାର ଅଭିନୟ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛା ଅଭିନୟ ଲୁହ କି ପାରି ପଡୁଛି। ଏମିତି ଜୀବନ ଯିବାରେ ବୋଧେ, ଏମିତି ଜୀବନ ଯିବାରେ ବୋଧେ, ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ।
ଏ ଝିଅ, ଆଜି ଏତେ କଷ୍ଟ କଣ ପାଇଁ ତମ ମନରେ ଗଲା?
କଣ କହିବି ଗୋ ମଉସା, ମୁଁ ନ କହିବା ପୂର୍ବରୁ ତମେ ଜାଣିପାରୁଥିବ।
ମୁଁ ଜାଣିଛି। ତେଣୁ ଜଣେ ନାଥ ଘର ପୁଅ ଆସି ତମକୁ ଡାକୁଥିଲେ। ତମର ନିଜ ଲୋକ କାଳେ ହେଇଥିବେ। ତମେ ଦେଖା ଦେଖି ବୁଝିଲ, ତାକୁ ଟିକେ ଦେଖିଲ, ନାଥ ଘର ପୁଅ।
ଏଇ ଯୋଉ ଜଣକ ଠିଆ ହେଇଛନ୍ତି ମଉସା?
ହଁ, ସେ ଜଣେ ନାଥ ଘର ପୁଅ।
ଟିକିଏ ଭାବରେ ବଦଳି ଯାଇଛି ଟିକେ ମଉସା।
ଟିକିଏ ବଦଳି ଯାଇଛନ୍ତି।
ଜଷ୍ଟ ଟିକିଏ ଭାବରେ ବଦଳି, ଖାଲି ଟିକିଏ ମୋଟା ହେଇଯାଇଛି।
ସତ କଥା କହିଲ।
କିଛି ନହେଲେ 6 ମାସ ହେଲା ଭଲରେ ଖାଉଥିବେ ପିଉଥିବେ।
ଯାହାର ଯେ ଲୋକ ସେ ତା ସେ ମାରପିଟି କରିବ କି?
ନା।
ସେ ଜାଣିଛି ମୋ ଲୋକଟା ମୋର ନିଜର ଲୋକଟା।
ଏ ଝିଅ ଲୋ, ଦେଖିଲୁ ନାଥ ମୋର କେଡ଼େ କଳା ପଡି ଯାଇଛି।
ଆଉ ବାହାର ତେଲ ସାବୁନ ମିଳୁଛି ବାହାରେ କି? ଖାଲି ଖାଇବା ପାଇଁ ଯାହା ମୁଠେ ମିଳୁଛି ନା ଆଉ।
ତମେ କି ଦି ଯାଇକିରି ମତେ ଛାଡି ଦେଇକିରି କୋଉ କୋଉ ଗାଁରେ ରହିଗଲ ଯାଇକି?
ଯୋଉ କହିଲୁ ମୋ ପାଇଁ ଆଣିଦେବ ସାବୁନ, ମୋ ପାଇଁ ଆଣିଦେବ ସ୍ନେହ ପାଉଡର, ମୋ ପାଇଁ ଆଣିଦେବ ସୁନା ଚେନ।
ଜେଲି।
ବା କାଳେ ତ ଜମିବାଡି ଗୁଣ୍ଠେ ନାହିଁ। କହିଲି ମାଇକିନାକୁ ଆଜ୍ଞା ସବୁ ଜିନିଷ ଦରକାର, ତାକୁ ଦେଲେ ସେ ଯାଇ ସୁବିଧାରେ ତମ କଥାଟି
ଆଣିଛ ନା?
ଆଣିଛି।
ଆଣିଛ?
ରବିଆଳି ଗୋଟେ ବି ଆଣିଛ ନା?
ଆଁ?
ରବିଆଳି।
ଆଣିଛି।
ମୋ ସୁନ୍ଦର ଧନ ପାଇଁ ଆଣି ଯାଇଛି।
ଆଣିଛି, ଆଣିଛି, ଆଣିଛି।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ମିଶିକା ସାନା। ମୋ କିସଲା ବିଶୁ, ମୋ କେସଲା କେସଲା, ମୋ ମିଶି ଚାକିରି, ମୋ ମିଶିକା ସାନା। ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା? ମୋ ସୁନ୍ଦର ଧନକୁ କିଏ କହିଲା, କିଏ ବୋଇଲା, କିଏ ବୋଇଲା? ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ମିଶିକା ସାନା। ସତରେ ରାଗିଗଲ ନା?
ନା ନା, ମୁଁ ରାଗେନି।
ରାଗେ କହିଦେଲି ବୋଲି, ରାଗେ କହିଦେଲି ବୋଲି। 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି ରାଗ ରହେ।
ଆଣିଛି ତୋ ପାଇଁ। ହଁ, କଣଟା କହିଲୁ? ଆଣିଛି, ଆଣିଛି, ରଖିଛି, ରଖିଛି। ଏ କିଲୋ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଚାରି ଅକ୍ଷର ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପେ ନ କହ ଧନୀ। କଣ କରୁଛ ମୁଁ ବୁଝିପାରୁନି ବାବାରେ। ଚାରି ଅକ୍ଷର ଫୁଲ ନାଡି ଛୁରୀ ଅନା, ଦ୍ୱିତୀୟ ବର୍ଣ୍ଣ କାଟିଦେଲେ ରି କଟିଗଲେ ଆଉ ରହିଲା ଛୁଅନା।
ବେଶ ବେଶ।
ମତେ ଛୁଅନା ବୋଲି ତମେ କୁହ ନା ଲୋ। ଅନେକ ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ପ୍ରାନ୍ତ ଦୁଇ ଅକ୍ଷର ସୁଦୟା କର, ନହିଲେ ଆଦ୍ୟ ଦୁଇ ଗଳାରେ ମାର। ପ୍ରାନ୍ତ ଦୁଇ ଅକ୍ଷର ଅନା, ଛୁଅନା କହିଲ ଚଳିବ, ହେଲେ ମତେ ଟିକେ କଣେଇ କଣେଇ ଅନଉନ, ଅନେଇବନି? ନହିଲେ ଆଦ୍ୟ ଦୁଇ ଗଳାରେ ମାର, ନହିଲେ ଆଦ୍ୟ ଦୁଇ ଗଳାରେ ମାର। ଅନେଇବନି? ନହେଲେ ଆଦ୍ୟ ଦୁଇ ଅକ୍ଷର ଛୁରୀ, ଛୁରୀଟା ଆଣିକିରି ମୋ ଗଳାରେ କାଟି ଦଉନୁ, ଚଲେଇ। ଦେଖିଲେ କି ହସ କି, କି ହସ କି ହସି ଦେଇଛି ମୋ ଧନ, ଇଏ ହସରେ ନାହିଁ ପାତର ଅନ୍ତର, ଏ ହସରେ ନାହିଁ ପାତର ଅନ୍ତର, ଝରୁଛି ଶ୍ରଦ୍ଧା ସୁମନ। କି ହସ କି ହସି ଦେଇଛି ମୋ ଧନ, କି ହସ କି ହସି ଦେଇଛି ମୋ ଧନ।
ହସିଥିଲୁ ପ୍ରିୟା, ଛାଡ଼ି ମନୁ ଲଜା। କୋଳେ ବସି ଗୋଟେ ଚୁମ୍ବନ ଦେବାରୁ, କୋଳେ ବସି ଗୋଟେ ଚୁମ୍ବନ ଦେବାରୁ ମଉଳି ଗଲା ମୋ ଧନ। କି ହସ କି ହସି ନେଇଛି ମୋ ଧନ, କି ହସ କି ହସି ନେଇଛି ମୋ ଧନ। ଆଜି ବାହାରି ଘରକୁ ଲୋ। ଆଉ
ଯିବି।
ଆଉ ଘରକୁ ଯିବାନି? ଏତେ ଦିନ ପରେ ଆଇଛି, ତାକୁ ଆଣି ମୋ ସାଙ୍ଗରେ ଆମ ସେବା କରିବ କି? ଆଉ ତୁ ଆହୁରି ବଳ ବୟସ ଗଲା ପରେ ଆଉ କାମ କରିବୁ କି? ଆମେ ବଇବା ବୁଢା ବୁଢୀ।
କିଛି ନହେଲେ ଚାହା ଟିକେ କରିବି।
ହଁ।
ରାଜ କରିବି, ଚାବି ମୋ ହାତରେ।
ହଁ, ଆମେ ତୋତେ ଧରେଇ ଦେବୁ ଚାବି।
ଖାଇଲେ ଦେବି, ନହେଲେ ଦେବିନି।
ତୁଇ ଚାବି ଧରିଥିବୁ, ଆମେ
ବୁଢା ବୁଢୀ ଦିଟା ଯାକ ଲାଷ୍ଟ କିଛି ଦେବିନି, କୁଶଳୀ କିଛି।
କୁଶରେ ପାପ ନାଗିବ, କୁଶଳୀ କାମ କରିବନି।
ଆଉ ଆମ ଧନ ଆଉ ନକର
ଯାଉ, ଧନ୍ୟବାଦ। ଆଉ ସମୟ ଅଭାବ, ତମକୁ ଆଉ ମଜା କରିବା ପାଇଁ ନାହିଁ। ଗୋଟେ ଛୋଟିଆ ପ୍ରଶ୍ନ ଦେଇ ଆପଣଙ୍କୁ ବିଦା କରିଦବା। ନାଥ ଘର ପୁଅ।
ଆଜ୍ଞା।
ଆପଣ ଗୋଟେ ଖାଦ୍ୟ ବିଷୟରେ ପଚାରିବେ। ଆପଣ ବାର ଦ୍ୱାର ବୁଲୁଛନ୍ତି, ବହୁତ ଜାଗା ଯାଉଛନ୍ତି, ତେଣୁ ଆପଣଙ୍କର ଖାଦ୍ୟରେ ଯଦି ଚୁଟି ପଡ଼ିଲା କି ଚୁଟି ବାହାରିଛି, ତାହେଲେ ସେ ଶୁଦ୍ଧି ହବ କେମିତି, ଶୁଦ୍ଧ?
ଆଜ୍ଞା, ଚୁଟି ପଡ଼ିଲେ ସୂର୍ଯ୍ୟଙ୍କ ହସ୍ତକୁ ନେଇ ତୁଳସା ପତ୍ର ପକେଇଦେଲେ ଆଜ୍ଞା ଖାଦ୍ୟଟା ଶୁଦ୍ଧି ହେଇଯାଏ।
ସେମ୍ ପ୍ରଶ୍ନ।
ଆଜ୍ଞା, ଚୁଟି।
ଚୁଟି ବାହାରିଲା, ତାହେଲେ ଆମେ ଶୁଦ୍ଧ କରିବାକୁ ପଡିବ ନା ଖାଦ୍ୟ?
ଆଜ୍ଞା।
ଫୋପାଡ଼ିବାନି ନା।
ଆଜ୍ଞା, ପୁନଶ୍ଚ ଆମେ ଜଳ ଆଣିମା, ତୁଳସୀ ପତ୍ରରେ ପୁଣି ଚତୁଃପାର୍ଶ୍ୱ ଖାଦ୍ୟ ଚତୁଃପାର୍ଶ୍ୱ ସିଞ୍ଚନ କରି ଶୁଦ୍ଧି ହେଇପାରିବ ଆଜ୍ଞା।
ହଁ, ହେଇପାରିବ। ମୁଁ ତ ସେଟା ଅବଶ୍ୟ ଦେଖିନି, ତତ୍ତ୍ୱ ବିବେଚିତ ଗୀତା ତତ୍ତ୍ୱ ବିବେଚିତ ଯାହା ଦେଇଛି ଗୀତାରେ, ସେଟା ହଉଛି ମୂର୍ତ୍ତିକା, ମାନେ ମାଟି। ମୂର୍ତ୍ତିକା ଟିକେ ପକେଇଲେ ସେଟା ଶୁଦ୍ଧ ହୁଏ। ଏଟା ହେଇଥିବ କାହିଁକି, ଏଟା କୌଣସି ଥାଇପାରେ ଯେ ତୁଳସୀ ପତ୍ରରେ ସବୁ ସିଦ୍ଧି ହେଇପାରୁଛି, ତେଣୁ ସେଟା ହେଇଥିବ। ହଁ, ସେଟା ଆମେ ମନା କରୁନୁ। କାହିଁକି ମୁଁ ଦେଖିନି ସେ ବହି, ଯଦି କୋଉଠି ମୁଁ ଦେଖିନି ସେ ଜିନିଷଟା, ଯଦି ଆପଣ ଦେଖିଥିବେ ସେଟା ଭଲ କଥା।
ନାଇଁ ସାର୍, ସତ କଥା କହିବାକୁ ଗଲେ ନଜର ପଡିନି, କିନ୍ତୁ ଆମର ଖାଦ୍ୟ ଯେତେବେଳେ ଖାଯାଉଛି, ପ୍ରଭୁଙ୍କୁ ସମର୍ପଣ କରାଯାଉଛି।
ସେଟା ହଉଛି ପ୍ରଭୁଙ୍କର ସମର୍ପିତ, ତେଣୁ ତା ଶୁଦ୍ଧ ହବା ପାଇଁ ସେଟା ହଉଛି ମୂର୍ତ୍ତିକା। ହଉ, ଗୋଟିଏ ପ୍ରଶ୍ନ ଚଳିଗଲା। ଆପଣ ନାରୀ ଜାତି, ନାରୀ ଜାତିରେ ବୃଷଳୀ କାହାକୁ କୁହନ୍ତି? ବୃଷଳୀ।
ଆଜ୍ଞା, ଯେଉଁ ନାରୀର ଆଜ୍ଞା ସ୍ୱାମୀ କହିଲେ, ଯେଉଁ ନାରୀର ସ୍ୱାମୀ ଗୋଟିଏରୁ ଅଧିକା ହୋଇଥିବ ତାକୁ ବୃଷଳୀ କହନ୍ତି।
ସେମ୍ ପ୍ରଶ୍ନ।
ହ୍ୟାଲୋ ଆଜ୍ଞା, ତୃତୀୟ କନ୍ୟା, ତୃତୀୟ ପୁରୁଷକୁ ଯିଏ ଗ୍ରହଣ କରିବ ସେ ନାରୀକୁ କୁଶଳୀ କହନ୍ତି।
ଆଜ୍ଞା, ଆଉ ଗୋଟିଏ ମତ ଅଛି, ପାଞ୍ଚ ପତିରେ ବୃଷଳୀ ବୋଲି କହନ୍ତି।
ନା, ସେଟା ବୃଷଳୀ ନୁହେଁ, ଯୋଉଟା ତମେ କହୁଥିଲ ଶିବ ପୁରାଣ, ସେଟା ବୃଷଳୀ କୁହାଯାଏ।
ଆଜ୍ଞା।
ସେଟା ବୃଷଳୀ। ମୁଁ ପଚାରିଛି ବୃଷଳୀ। କଣ ହେଇଛି ନା, ବିଧବା ବ୍ରାହ୍ମଣୀ ନାରୀ, ବିଧବା ବ୍ରାହ୍ମଣୀ ନାରୀ ଯଦି ଅନ୍ୟ ପୁରୁଷ ସହିତ ପ୍ରୀତି କରେ, ତାକୁ ବୃଷଳୀ କୁହାଯାଏ। ହେଲା? ଆପଣ ଏବେ ବିଦାୟ ନିଅନ୍ତୁ। ଆସିବେ ଆମର ବାଇଧନ ସୋଲେଇପାଲ ବାଇଧନ।